ମାସ ମାସ ପୂର୍ବରୁ ଚାଲିଥିଲା ପ୍ରସ୍ତୁତି। ପୋଲିସର ବଡ଼ ବାବୁମାନେ ହୁଅନ୍ତୁ କି ପ୍ରଶାସନର କାଢ଼ୁଆମାନେ ହୁଅନ୍ତୁ, ଛୋଟ ମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ସମସ୍ତେ ପ୍ରସ୍ତୁତି ତଦାରଖ କରି ସାର୍ଟିଫିକେଟ ଦେଇଥିଲେ ଆଉ କହିଥିଲେ ସବୁ କିଛି ଓକେ। ହେଲେ ରଥ ଦିନକୁ ସବୁଠି ପାଣି ପଶିଗଲା। ସବୁ ପ୍ରସ୍ତୁତିରେ ଘଳିଆ, ଓକେ ଚୁଲିରେ ପଶିଲା। ଆଉ ବିଶୃଙ୍ଖଳା ରଥଠୁ ପଥ ଯାଏଁ ସବୁଠି ଦିଶିଲା। ଆବଶ୍ୟକ ଅହଙ୍କାରୀ ଅଫିସର ଓ ମନ୍ତ୍ରୀମାନେ ଏହାକୁ ବିଶୃଙ୍ଖଳା ବୋଲି ଧରିବେ ନାହିଁ, ବାସ୍ତବତାକୁ କାଦୁଅ ତଳେ ଲୁଚାଇବେ। ହେଲେ କାଳିଆ ତ ସବୁ ଦେଖୁଛନ୍ତି। ପ୍ରସ୍ତୁତି ଥିଲା ରଥ ଉପରେ ବିଶୃଙ୍ଖଳା କିପରି ହେବ ନାହିଁ, ସମସ୍ତେ ଠିକ୍ରେ ସେବା କରିବେ, ଅନଧିକୃତମାନେ ରଥକୁ ଚଢ଼ିବେ ନାହିଁ, ଅନଧିକୃତ ଚଢ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଲମ୍ବା ଲମ୍ବା ଭାଷଣ ମାରିଥିଲେ ମୁଖ୍ୟ ପ୍ରଶାସକ। ହେଲେ ତାଙ୍କ ନିର୍ଦ୍ଦେଶକୁ କାଞ୍ଜି ପାଣିରେ ବି କେହି ମାନିଲେ ନାହିଁ। ନୀତିକାନ୍ତି ସୁପରିଚାଳନା ପାଇଁ ବହୁ ଆଲୋଚନା ହୋଇଥିଲା, ନିର୍ଦ୍ଦେଶାବଳୀ ବି ଦିଆଯାଇଥିଲା। ହେଲେ ସେସବୁ କେବଳ କାଗଜରେ ରହିଗଲା। ବିଶୃଙ୍ଖଳା ଅଣସର ପିଣ୍ଡିରୁ ରଥ ଆଉ ସିଂହଦ୍ୱାରରୁ ବଡ଼ଦାଣ୍ଡ ସବୁଠି ଦିଶିଲା। ଏଥର ସବୁଠୁ ବଡ଼ ବ୍ୟତିକ୍ରମ ହୋଇଛି ରଥ ତିଆରିରେ। ରଥ ଚକକୁ ସୁରକ୍ଷିତ ରଖିବା ପାଇଁ ଲୁହା ଏଙ୍ଗଲ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ରଥ ଗଡ଼ୁନି, ମୋଡ଼ ଦେଇ ରଥ ଅଟକୁଛି। ବଡ଼ ଠାକୁରଙ୍କ ରଥ ସନ୍ଧ୍ୟା ଯାଏଁ ମାର୍କେଟ ଛକ ଅତିକ୍ରମ କରିନଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ହୋଇପାରିବ ନାହିଁ, ମାତ୍ର ଅଫିସର ନିଜ ପାରିବା ପଣିଆ ଦେଖିବାକୁ କେଇ ମିଟର ଟାଣି ନେଇ ରଖିବେ, ଏପରି ବଡ଼ ଅଘଟଣ ଘଟାଇଛନ୍ତି। ଏହା ବ୍ୟତୀତ ଅଣସରରେ 15 ଦିନ ପୂର୍ବରୁ 11 ଦିନ ପହୁଡ଼ କରିପାରିଲେ ନାହିଁ ସେବକ ଓ ପ୍ରଶାସକ। ଝଡ଼ି ଲାଗି 23 ତାରିଖ ପରିବର୍ତ୍ତେ 24ରେ କରାଗଲା। ରଥଯାତ୍ରା ପହଣ୍ଡି ପୂର୍ବରୁ ଗର୍ଭଗୃହରେ ଦଇତା ଓ ପୂଜା ପଣ୍ଡାଙ୍କ ମଧ୍ୟରେ ବିବାଦ ଯୋଗୁଁ ପହଣ୍ଡି ବି ବିଳମ୍ବ ହେଲା। ସେ କଥାକୁ ଛାଡ଼ିଦେବା। ପରେ ପହଣ୍ଡି ହୋଇ ରଥାରୂଢ଼ ହେଲେ ଦିଅଁ। ଦିଅଁ ଆସିବା ପୂର୍ବରୁ ରଥ ଉପରେ ଡ୍ରୋନ୍ ଉଡ଼ିଲା। ଯାହା ବାରଣ ଥିଲା ତାହା ହେଲା। ରଥରେ ଦିଅଁ ବସିବା ପରେ ନନ୍ଦିଘୋଷ ରଥରେ ଏମିତି ବାଦ ବିବାଦ ହେଲା ଯେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରଥ ଉପରକୁ ଚଢ଼ିଲେ। ତାଙ୍କରି ନିର୍ଦ୍ଦେଶ ଅନୁଯାୟୀ ରଥରେ ଅନଧିକୃତ ସେବକ ରହିବେ ନାହିଁ, ଯଦି ରହିବେ ତାଙ୍କ ବିରୋଧରେ ହେବ ଫୌଜଦାରୀ ମକଦ୍ଦମା। ଏବେ ମୁଖ୍ୟ ପ୍ରଶାସକ ଅଧିକୃତ କି? ଯଦି ସେ ଅଧିକୃତ ନୁହନ୍ତି, ତେବେ ରଥ ଉପରକୁ ଚଢ଼ିବା ପାଇଁ ତାଙ୍କ ନାମରେ ଫୌଜଦାରୀ ମକଦ୍ଦମା ହେବ ନାହିଁ କାହିଁକି? କେବଳ ସେତିକି ନୁହେଁ, ରଥ ତଳେ ଭିଡ଼ ନିୟନ୍ତ୍ରଣରେ ବି ଫେଲ୍ ମାରିଲା ପୋଲିସ। ଭକ୍ତମାନେ ଠେଲାପେଲା କଲେ କର୍ଡନ ଭାଙ୍ଗିବାକୁ ଯାଉଥିଲେ। କର୍ଡନ ଭିତରେ ଏତେ ପାସଧାରୀ ଥିଲେ ଯେ ତାହା ଆଉ ଏକ ଭକ୍ତ ଗହଳିର ଭ୍ରମ ସୃଷ୍ଟି କରୁଥିଲା। କର୍ପୋରେଟ କମ୍ପାନୀର କର୍ମଚାରୀଙ୍କ ଠାରୁ ଭିଆଇପି, ଭିଭିଆଇପି ମାନେ କର୍ଡନ ଭିତରେ ପଶି ରହିଥିଲେ। ସାଧାରଣ ଭକ୍ତଟିଏ ବି ଠେଲାପେଲା ଲାଗି ଦଳାଚକଟା ସ୍ଥିତି ହେଲା। ଅଣନିଶ୍ୱାସୀ ହୋଇ ତଳେ ପଡ଼ିଲେ ଭକ୍ତ, ସଂଜ୍ଞାନ ହେଲେ, ସ୍ଥିତି ଗମ୍ଭୀର ହେଲା। କେବଳ ସେତିକି ନୁହେଁ, କୌଣସି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ପହଞ୍ଚି ପାରିଲେ ନାହିଁ। ଦାଣ୍ଡ ମଝିରେ ଛିଡ଼ା ହୋଇଛନ୍ତି ଦିଅଁ। ଏତେ ସବୁ ବ୍ୟତିକ୍ରମ ପରେ ବି ସରକାରଙ୍କ କଥା ହେଉଛି ସବୁ ଠିକ୍ ଅଛି। ଯଦି ପୁରା ସରକାର ଲାଗି ଏତେ ଅବ୍ୟବସ୍ଥା ହୁଏ ଓ ତାକୁ ଠିକ୍ ବୋଲି କୁହାଯିବ, ତେବେ ଆଗକୁ ରହିବ ତ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି? ବିକିଦେବେ ନାହିଁ ତ ଏମାନେ? ଏହି ପ୍ରଶ୍ନ ଏବେ ଅନେକ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଙ୍କି ମାରିଲାଣି। ମାତ୍ର ଦଳୀୟ ପ୍ରେମ ଆଗରେ ମହାପ୍ରଭୁଙ୍କ ରୀତିନୀତି ଫିକା ପଡ଼ିବାରେ ଲାଗିଛି। ତେଣୁ ବୁଡ଼ୁଛି ପରମ୍ପରା ଆଉ ସଂସ୍କୃତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।